ପୁଣି ଲମତାପୁଟ ପୋଲିସକୁ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଙ୍କ ନେତୃତ୍ୱରେ ଲମତାପୁଟ ପୋଲିସ ବଡକିଚୋବ ନଦୀ ଘାଟରୁ କାର ସହ ବିପୁଳ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଏହି ଗଞ୍ଜେଇ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଡଙ୍ଗା ସାହାଯ୍ୟରେ ନଦୀ ପାର କରି ବଡକିଚବ ଘାଟରେ ବାହାର ରାଜ୍ୟକୁ ଆସିଥିବା ମାଫିଆଙ୍କୁ ଦେବା ଖବର ଥିଲା। ପୋଲିସ ଘାଟରେ ପହଞ୍ଚିବା ପୂର୍ବରୁ ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇଥିଲା। ପୋଲିସକୁ ଦେଖି କାର ଛାଡ଼ି ଚମ୍ପଟ ମାରିଥିଲେ ମାଫିଆ। କାରରୁ ୯ଟି ବସ୍ତାରେ ୨୧୯ କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହାର ମୂଲ୍ୟ ୨୨ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗାଡ଼ିର ଚେସିସ୍ ଇଞ୍ଜିନ ନମ୍ବରକୁ ଭିତ୍ତି କରି ମାଲିକ ନାମରେ ମାମଲା ରୁଜୁ କରିଛି ପୋଲିସ। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।